ଗତ କିଛିଦିନ ତଳେ ଆମେ ଆଦିବାସୀ ଅଧ୍ୟୁଷିତ କୋଇଡା ଅଞ୍ଚଳରେ କିପରି ପିଲାମାନଙ୍କୁ ସ୍କୁଲ ଦିଦି ବିପଦ ସଂକୁଳ ଭାବରେ ନଦୀ ପାର କରି ପାଠ ପଢ଼ାଇବାକୁ ନେଉଥିଲେ, ଦିଦି ଜଣଙ୍କ ପିଲାମାନଙ୍କୁ ଛାତିଏ ପାଣିରେ ନଦୀ ପାର କରୁଛନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଜି ବି ଅବସ୍ଥା ଯାହାକୁ ସେଇଆ। ଏବେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିଜେ ସେହି ରାସ୍ତା ପାର ହେବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ତା ସହିତ ଲୋକଙ୍କୁ କମ୍ବଳ ବଣ୍ଟନ କରିବା ପରେ ଆଦିବାସୀ ଘରେ ଖାଇଥିଲେ। ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଗୋପୀସାହି। ଏହି ସାହିଟି ଆଜି ସାରା ରାଜ୍ୟରେ ବେଶ୍ ପରିଚିତ, କାହିଁକି ନା ଏଠାରେ ସ୍କୁଲକୁ ରାସ୍ତା ନଥିବାରୁ ନଦୀରେ ଅତି ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡି ଛୁଆଙ୍କୁ ଦିଦି ପାର କରୁଛନ୍ତି। ବର୍ଷା ମାସରେ ଗାଁରୁ ସ୍କୁଲ ବିଚ୍ଛିନ୍ନ ହୋଇଯାଉଛି। ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଖବର ପ୍ରସାରଣ କରିଆସୁଛୁ, କିନ୍ତୁ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ସେତୁଟି ହୋଇପାରୁନାହିଁ। ଯାହାଫଳରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ନିଜେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଗାଁ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ବହୁତ ଶୀଘ୍ର ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ଏହି ଅଞ୍ଚଳ ଅଧିକ ଥଣ୍ଡା ହେଉଥିବାରୁ ସମସ୍ତଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମଣ ମୁଣ୍ଡା ଜଣେ ଆଦିବାସୀ ହୋଇଥିବାରୁ ଆଦିବାସୀଙ୍କ ଘରେ ଖାଇ ଭାଇଚାରା ସୃଷ୍ଟି କରିପାରିଛନ୍ତି। ସେପଟେ ଆଦିବାସୀ ଗାଁ ଲୋକେ ବିଧାୟକଙ୍କୁ ପାଖରେ ପାଇ ବହୁତ ଖୁସି ହେବା ସହ ଗାଁର ସମସ୍ୟାକୁ ଆଲୋଚନା କରିଛନ୍ତି। ବିଧାୟକ ଶ୍ରୀ ମୁଣ୍ଡା ଯଥାଶୀଘ୍ର ଗାଁର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି MLA ନିଜେ ଆସିକି ଚକ୍ଷୁରେ ଦେଖିଲେ ଯେ ପ୍ରକୃତିର ଅସୁବିଧା କ'ଣ। ଆମ ଆଗରୁ ବି ପ୍ରସାରିତ ହେଇଥିଲା ଏଇ ଗଣମାଧ୍ୟମରେ, ଅଙ୍ଗନବାଡ଼ି ଦିଦି ଯାହାକି ଛୁଆମାନଙ୍କୁ ନିଜ କାଖରେ ଏଇ ପାର କରୁଥିଲେ, ଏବଂ ସେଇଟାକୁ ଦେଖିକି ବୋଧେ MLA sir ଆସି ଆଜି ନିଜେ ଆସି ଦେଖିଲେ ପ୍ରକୃତିରେ ଅସୁବିଧା କ'ଣ ହେଉଛି। MLA sir ମଧ୍ୟ ଆଜି ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ ପୋଲ ନିଶ୍ଚିତ ରୂପରେ ତିଆରି ହେବ। MLA sir ଆସିକି ପୁଣି ବୁଢ଼ା ବୁଢ଼ୀ ଏବଂ ସମସ୍ତ ଘରକୁ କମ୍ବଳ ଗୋଟେ ଗୋଟେ ବଣ୍ଟନ କଲେ, ଏବଂ ଯାହା ହଉ MLA ସାର୍ଙ୍କୁ ଆମ ଭବିଷ୍ୟତରୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ହୃଦୟଟା ବହୁତ ବଡ଼। ଆମ ବୁଢ଼ାବୁଢ଼ୀମାନଙ୍କୁ ତାଙ୍କୁ କମ୍ବଳ ବଣ୍ଟନ କଲେ ଏବଂ ସେମାନେ ଶୀତରୁ ରକ୍ଷା ପାଇପାରିବେ।
ବହୁତ ଦିନରୁ ଏ ବ୍ରିଜ୍ର ଦାବି ରହିଛି। ବିଗତ ଦିନରେ ଏଠି ଅଙ୍ଗନବାଡ଼ି ଦିଦି ହଉ, ଛୁଆମାନଙ୍କୁ ପାର କରାଇବା ହଉ, ବା ଯେତେବେଳେ ଜୋର ବର୍ଷା ହେଲା ସେତେବେଳେ ଆମର କଲେଜ ଛାତ୍ରଛାତ୍ରୀମାନେ ଏପଟେ 10 ଦିନ ହେଲାଣି ରହିଗଲେ। ସେଇଭଳିଆ ବହୁତ ମାନେ ଆପଣମାନେ ଦେଖେଇଛନ୍ତି। ସେ ନେଇକରି ଆଜି ଆମ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସାର୍ ଆସିଛନ୍ତି। ସେମାନଙ୍କୁ ନେଇ ଆମେ ଦେଖିଲୁ ଆଜି ଏଇ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଯେହେତୁ, ଆଜି ଏଠାରେ ବୁଢ଼ା ବୁଢ଼ୀମାନଙ୍କ ପାଇଁ କମ୍ବଳ କିଛି ବଣ୍ଟନ କରାଗଲା। ଏବଂ ଆମ ଯେହେତୁ ଆମର ଜଣେ ମୁଣ୍ଡା ସମ୍ପ୍ରଦାୟର ବିଧାୟକ ଅଛନ୍ତି, ଏଠି ବି ଆମର ତାଙ୍କ ନିଜ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଖାଇବା ଏଠି କରିଥିଲେ। ଆମେ ଆଜି ତାଙ୍କ ଏ ଅଞ୍ଚଳରେ ଆସିକରି ନଦୀ ପାର ହେଇକରି ଖାଉଛୁ ବି। ଆଜି ବହୁତ ଖୁସି ଅଛନ୍ତି। ଆଜି ଯାହା ବି ହଉ ଆଗାମୀ ଦିନରେ ବ୍ରିଜ୍ ହେବ ବୋଲି ଭାବୁଛନ୍ତି ସମସ୍ତେ।
ଆଜି ପ୍ରକୃତରେ ମୁଁ ଏ ଯେଉଁ ବ୍ରିଜ୍ ନାହିଁ, ଲୋକ କେଉଁ ଅସୁବିଧାରେ ଚଳୁଛନ୍ତି ତା ନିଜ ଆଖିରେ ଦେଖିବା ପାଇଁ ଆସିଛି। ଏଇଟା ହେଉଛି ଆପଣଙ୍କର ମାଲଦା ପଞ୍ଚାୟତ ଅନ୍ତର୍ଗତ ଗୋପୀସାହି। ଦେଖିଲି ପ୍ରକୃତରେ ଲୋକଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କିଛି ଦିନ ପୂର୍ବେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ ନଦୀରେ ପାର କରୁଥିବାର ପ୍ରସାରଣ ହୋଇଥିଲା, ଏବଂ ସେଇଦିନ ଠାରୁ ମୁଁ ବହୁତ ଉଦ୍ବେଗ ଥିଲି ସେ ବ୍ରିଜଟି କିପରି ହେବ ଏବଂ ମୁଁ ପ୍ରକୃତରେ ଦେଖିବି ଆଉ ତା'ର ଅସୁବିଧା କ'ଣ। ସେଥିପାଇଁ ମୁଁ ଆଜି ନିଜେ ଆସିଛି, ସ୍ୱଚକ୍ଷୁରେ ଦେଖିଲି। ଆଉ ଏଠି ଆଦିବାସୀ ଲୋକ ଗୁଡ଼ା ଅଛନ୍ତି, ଆଉ ଏଇ ସାହିର ଗରିବ ଲୋକ ଅଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏବଂ ପାଖରେ ଆମର ଖଣି ଖାଦାନ ଥିଲେ ମଧ୍ୟ ତାଙ୍କର ସେମିତି ରୋଜଗାର ମିଳୁନାହିଁ। ଏବଂ ଶୀତ ଦିନ ଆସିଛି, ଆଉ ସେଇ ସମୟରେ ଗରିବ ଲୋକମାନଙ୍କୁ କିଛି କମଳ ବଣ୍ଟନ ମଧ୍ୟ କରାହେଉଛି, ଯାହାଫଳରେ କି ସେମାନେ ଶୀତଦିନ ଥଣ୍ଡାରୁ ରକ୍ଷା ପାଇପାରିବେ। ସେଇ ପରିପ୍ରେକ୍ଷୀରେ ମୁଁ ବୁଲି ଆସିଛି। ତା ସହିତ ବିଭିନ୍ନ ସମସ୍ୟା ମଧ୍ୟ ମୁଁ ଦେଖିଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ମୁଁ ଉତ୍ଥାପନ କରିବି ଏବଂ ପୂରଣ କରିବା ପାଇଁ ଚେଷ୍ଟା କରିବି।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।